ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ରଶ୍ମି କୁକିଂରେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେଁ। ଆଜି ମୁଇଁ ଗ୍ୟାସ୍ରେ ରୋହି ମାଛ ପତ୍ର ପୋଡ଼ା କରିକି ଦେଖାମି। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଲେ ମୋର ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଥିବେ, ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ମୋ ନୂଆ ନୂଆ ରେସିପିର ଭିଡ଼ିଓ ଦେଖିପାରିବେ। ତ ଚାଲୁନ୍, ଏବେ ଆମେ ଷ୍ଟାର୍ଟ କରିନେମା ରୋହି ମାଛ ପତ୍ର ପୋଡ଼ା। ଏଥିର ଲାଗି ମୁଇଁ ନେଇଛେ ରୋହି ମାଛ 5 ପିସ୍। ତାକେ ମୁଇଁ ଧୋଇ ନେଇଛେ ଭଲ ଭାବେ। ଏବେ ମୁଇଁ ଦେଇଦେମି ନୁନ୍ ଅଧା ଚାମଚ। ତାପରେ ଦେଇଦେମା ଆମେ ହଳଦୀ ଗୁଣ୍ଡ ଅଧା ଚାମଚ। ତାପରେ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେମା। ଇନ ନେଇଛେ ମୁଇଁ ଦେଖୁନ୍ ଟମାଟର, ପିଆଜ ଆଉ କଞ୍ଚା ଲଙ୍କା। ଏବେ ଆମେ ଦେଇଦେମା ଟମାଟରକେ, ତାପରେ ଦେଇଦେମା ପିଆଜକେ, ଏବେ କଞ୍ଚା ଲଙ୍କାକେ ଦେଇଦେମା। ଏଥିରେ ମୁଇଁ ନେଇଛେ ମୁଇଁ ସୋରିଷର ପେଷ୍ଟ। ଏଥିରେ ଲାଗି ନେଇଛେ ମୁଇଁ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ରସୁଣ ନେଇଛେ 7-8ଟା, ଶୁଖା ଲଙ୍କା ଗୋଟେ ନେଇଛେ। ଆଉ ଲାଷ୍ଟରେ ଆମେ ଦେଇଦେମା ଧନିଆ ପତର। ଆଉ ଆମେ ତାପରେ ମିଶେଇ ନେମା ସବୁକେ। ଏଥିରେ ମୁଇଁ ରୋହି ମାଛ ନେଇଛେ। ଆପଣମାନେ ଚାହିଁଲେ ଭାକୁର ମାଛରେ କରିପାରିବେ ଏଇ ପ୍ରୋସେସ୍ରେ। ଅଲଗା ଯଦି ଛୋଟ ମାଛ ମିଳୁଛେ, ସେ ମାଛରେ ବି କରିପାରିବେ। ଏଇ ପ୍ରୋସେସ୍ରେ କରିବେ, ବହୁତ ହି ଟେଷ୍ଟି ଲାଗ୍ବା, ବହୁତ ହି ଭଲ ଲାଗ୍ବା। ତାପରେ ଏବେ ଆମେ ଦେଇଦେମା ସୋରିଷ ତେଲ 2 ଚାମଚ ପାଖାପାଖି। ଆପଣମାନେ ଏ ରେସିପିକେ ଘରେ ଟ୍ରାଏ କରୁନ୍, ବହୁତ ହି ଟେଷ୍ଟି ଲାଗ୍ବା। ବହୁତ କମ୍ ଟାଇମ୍ରେ ବି ବନିଯାଏସି। ଆଉ ଶୀତ ଦିନରେ ହେଲା କି ବର୍ଷା ଦିନରେ ହେଲା, ଏଇ ରେସିପିଟା କରୁନ୍, ବହୁତ ହି ବଢ଼ିଆ ଲାଗ୍ସି। ସବୁକେ ଆମେ ମିଶେଇ ନେଲା ପରେ ଏବେ ଆମେ କଭର୍ କରିନେମା ଆମେ 5-10 ମିନିଟ୍ ତକ୍। ଏବେ ଚାଲୁନ୍ ଦେଖିନେମା। ଏଥିରେ ଦେଖୁନ୍, କଦଳୀ ପତ୍ର ମୁଇଁ 2ଟା ନେଇଛେ, ଗୋଟେ ଛୋଟ ଅଛି ଆଉ ଗୋଟେ ବଡ଼ ଅଛି। ଆପଣମାନେ ଚାହିଁଲେ ସେ 2ଟା ସେମ୍ ନେଇପାରିବେ। ଆଉ ତାପରେ ଆମେ ଦେଇଦେମା ମାଛକେ। କଦଳୀ ପତ୍ରକେ ଟିକେ ନିଆଁରେ ଦେଖିଦେବେ, ଟିକେ ସଫ୍ଟ ହେଇଯାଏସି ବହୁତ, ମୁଡ଼ବା ଲାଗି ବି ବହୁତ ଭଲ ହେସି। ତ ଏବେ ଦେଖୁନ୍, ମୁଇଁ ମାଛ ଏବେ ଦେଇଦେଲିନ କଦଳୀ ପତ୍ରରେ। ତାର ଉପରେ ଟିକେ ମସଲା ଯେନ୍ ଥିଲା, ସେଇଟା ବି ଏବେ ମୁଇଁ ଦେଇ ଦଉଛେଁ। ଏବେ ଆମେ ମୋଡ଼ି ନେମା। ଦେଖୁନ୍, କଦଳୀ ପତ୍ରକେ ଦୁଇଟାକେ ଭଲ ଭାବେ ଟାଇଟ୍ ସେ ମୋଡ଼ବେ, ଯେନ୍ଥିରେ କି ନି ଫାଟେନ ଭଲ କରି। ଆଉ ମୋଡ଼ି ନେମା ଭଲସେ, ଚାରିଆଡ଼ୁ ଭଲସେ ଟାଇଟ୍ କରିକି ମୋଡ଼ି ନେମା। ମୋଡ଼ି ସାରିଲା ପରେ ଏବେ ଆମେ ସୂତା ଗୁରେଇ ନେମା ସବୁଆଡ଼େ ଟାଇଟ୍ କରିକି। ଏବେ ଦେଖୁନ୍, ସବୁଆଡ଼େ ମୁଇଁ ସୂତା ଗୁରେଇ ନେଇଛେଁ, ପୁରା ରେଡ଼ି ହେଇଗଲାନ ଭଲ ଭାବେ। ଦେଖୁନ୍, ଏବେ ରେଡ଼ି ହେଇଗଲା। ଏବେ ଆମେ ଚାଲୁନ୍ ତାୱା ବସେଇ ନେମା ଆଉ ପୋଡ଼େଇ ନେମା। ତାୱାରେ ଆମେ ଦେଇଦେମା 2 ଚାମଚ ତେଲ ଆଉ ତେଲକେ ଟିକେ ଗରମ କରିନେମା। ତାପରେ ଆମେ ଯେନ୍ ମାଛର ପୋଡ଼ିଆକେ ରଖିଥିମା, ଏବେ ଦେଇଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ହାଇରେ ରଖିବେ, ବେଶୀ ଲୋ ନି କରିବେ। 5 ମିନିଟ୍ ହେଇଗଲାନ, ଏବେ ଆମେ ଓଲଟେଇ ନେମା। ଓଲଟେଇ ଦେଇ ସାରିଲା ପରେ ଟିକେ ଲୋ କରିଦେବେ ଗ୍ୟାସ୍ର ଫ୍ଲେମ୍କେ ଆଉ 15-20 ମିନିଟ୍ ତକ୍ ଓଲଟା ପଲଟା କରିନେବେ। ଦେଖିପାରୁଥିବେ, ପାଣି ଚାରିଆଡ଼ୁ ବାହାରି ଗଲାନ। ପାଣି ଶୁଖବାର୍ ତକ୍ ଆମେ କୁକ୍ କର୍ମା। ଗ୍ୟାସ୍ର ଫ୍ଲେମ୍କେ ଲୋ କରିଥିବେ ସବୁବେଲେ। ଦେଖିପାରୁଥିବେ, ଏବେ ରେଡ଼ି ହେଇଗଲାନ ଆମର୍ ମାଛ ପତ୍ର ପୋଡ଼ା। କେତେ ବଢ଼ିଆ ସେ କୁକ୍ ହେଇଛି ଦେଖୁନ୍। ଏବେ ଆମେ ଛାଡ଼ିଦେବା 5 ମିନିଟ୍ ତକ୍ ଟିକେ ଥଣ୍ଡା ହେବାର୍ ଲାଗି।
ଗ୍ୟାସ୍କେ ଆମେ ବନ୍ଦ କରିଦେମା। 5 ମିନିଟ୍ ପରେ ଆମେ ଏବେ ଖୋଲିକି ଦେଖିନେମା। ଆପଣମାନେ ବି ଘରେ ଟ୍ରାଏ କରୁନ୍, ବନଉନ୍, ବହୁତ ହି ଭଲ ଲାଗ୍ବା, ଟେଷ୍ଟି ଲାଗ୍ବା। ଆଉ ମୋତେ କମେଣ୍ଟ କରିକି ବତାବେ। ଏବେ ଚାଲୁନ୍, ଯେନ୍ ସୂତା ମାନେ ଥିଲା ସବୁକେ ଏବେ କାଟି ନେମା। ଏବେ ଆମେ ଖୋଲି ନେମା। ଦେଖିପାରୁଥିବେ କେତେ ବଢ଼ିଆ ସେ ବଢ଼ିଆ ସ୍ମେଲ୍ ଆସୁଛି। ଦେଖୁନ୍।
ତ ଏବେ ଦେଖୁନ୍, ପୁରା ଭାବେ ଆମର ରେଡ଼ି ହେଇଗଲାନ ମାଛ ପତ୍ର ପୋଡ଼ା। ଆପଣମାନଙ୍କୁ ଏ ରେସିପିଟା କେନ୍ତା ଲାଗଲା ବତାବେ କମେଣ୍ଟ କରିକି। ଆଗକେ ଯଦି ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଆଉ ମୋର୍ ଭିଡ଼ିଓ ଆପଣମାନେ ପହିଲା ଦେଖିପାରିବେ।